ଅନୁକୂଳ ନାମ ଧରି ଦେଶ ବିଦେଶରୁ ଭକତ ଆସିବେ ସତସଙ୍ଗ ଆଶ୍ରା କରି, ସତସଙ୍ଗ ଆଶ୍ରା
କରି। ହେ ସୁଜନେ, ସତସଙ୍ଗ ଆଶ୍ରା କରି, ସତସଙ୍ଗ ଆଶ୍ରା କରି। ହେ ସୁଜନେ, ସତସଙ୍ଗ ଆଶ୍ରା କରି।
ଜ୍ଞାନୀଗୁଣୀ ମଣ୍ଡଳୀ କହିଲେ, ଲୀଳା ମାନ ହେବ, କୀର୍ତ୍ତି ରହିଥିବ ଅନୁକୂଳ ନାମ ଧରି, ଦେଶ ବିଦେଶରୁ ଭକତ ଆସିବେ ସତସଙ୍ଗ ଆଶ୍ରା କରି। ଠାକୁରେ ଅନୁକୂଳ ଚନ୍ଦ୍ର, ଅନୁକୂଳ ଚନ୍ଦ୍ରଙ୍କ ବିଷୟରେ ମଧ୍ୟ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି। ଲୀଳାମାନ ହେବ, କୀର୍ତ୍ତି ରହିଯିବ, ତାଙ୍କ କୀର୍ତ୍ତି ରହିବ, ସେ ଲୀଳା କିଛି ସଂସାରରେ କରିବେ କଳିଯୁଗରେ ଅବତାର ଆବିର୍ଭାବ ହେଇ ଏବଂ ଅନୁକୂଳ ନାମରେ ଆବିର୍ଭାବ ହେବେ। ଆଉ ଦେଶ ବିଦେଶରୁ ଭକତ ଆସିବେ ସତସଙ୍ଗ ଆଶ୍ରା କରି। ଦେଶ ବିଦେଶରୁ ଭକ୍ତମାନେ ସତ୍ସଙ୍ଗ ଆଶ୍ରାରେ ଆସିବେ ତାଙ୍କ ନିକଟକୁ। ପୁଣି ମହାପୁରୁଷ ଅଚ୍ୟୁତ କ'ଣ କହିଲେ? ସତନାମ ଗୋଟି ଉଚ୍ଚାରି ବୋଲିବେ ଭକତଙ୍କ ହେବ ଲୀଳା, ଶୂନ୍ୟ ମାର୍ଗେ ରହି ଅଚ୍ୟୁତ ଦେଖିବ ଯୁଗ ପୁରୁଷଙ୍କ ଖେଳା, ଯୁଗ ପୁରୁଷଙ୍କ
ଖେଳା। ହେ ସୁଜନେ, ଯୁଗ ପୁରୁଷଙ୍କ ଖେଳା, ଯୁଗ ପୁରୁଷଙ୍କ ଖେଳା। ହେ ସୁଜନେ, ଯୁଗ ପୁରୁଷଙ୍କ ଖେଳା।
ମହାପୁରୁଷ କହିଲେ ଯେ ସତ ନାମ ଗୋଟି ଉଚ୍ଚାରି ବୋଲିବେ ଭକତଙ୍କ ହେବ ଲୀଳା, ଶୂନ୍ୟ ମାର୍ଗେ ରହି ଅଚ୍ୟୁତ ଦେଖିବ ଯୁଗ ପୁରୁଷଙ୍କ ଖେଳା। ସତ ନାମ ଗୋଟି ଉଚ୍ଚାରି ବୋଲିବେ, ଭକ୍ତମାନଙ୍କ ସବୁ ଲୀଳା ଖେଳା ଭକ୍ତଙ୍କ ସହିତ କରିବେ ଏବଂ ପ୍ରଭୁଙ୍କର ଜୟ ହେବ। ସୁଧେୟାନି ଏଭଳି ସନ୍ଥଙ୍କର କଥା ମଧ୍ୟ ମହାତ୍ମାଙ୍କର ସଦ୍ଗୁରୁଙ୍କର କଥା ଅଚ୍ୟୁତାନନ୍ଦ ମାଳିକା ଲେଖିଛନ୍ତି। ଆଉ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ, କେବଳ ଯେ ସବୁ ଖରାପ ଥିବେ ତାହା ନୁହଁ, ସବୁ ଅନ୍ୟାୟ ଅନୀତିରେ ମାତିଥିବେ ସନ୍ଥ ସାଧୁ ତାହା ନୁହଁ, ସାଧୁର ପୋଷାକ ପିନ୍ଧି ଅସାଧୁ କର୍ମ ସମସ୍ତେ ଯେ କରୁଥିବେ ସଂସାରରେ ତାହା ନୁହଁ। ଅନେକ ସଦ୍ଗୁରୁ ରୂପରେ ଐଶୀ ଶକ୍ତିର ଅଧିକାରୀ ହେଇ ଭଗବାନଙ୍କର ଅଂଶ ଗୁଣ ନେଇ ସଂସାରକୁ ଭଲ ରୂପରେ ଗଢ଼ିବା ପାଇଁ, ସମସ୍ତଙ୍କୁ ସତ୍ଶିକ୍ଷା ଦେବା ପାଇଁ, ଅଜ୍ଞାନ ଅନ୍ଧକାର ଦୂରୀଭୂତ କରି ଜ୍ଞାନର ପ୍ରକାଶ ଅନେକ ସନ୍ଥ ମହାତ୍ମା ମାନଙ୍କର ମଧ୍ୟ ଆବିର୍ଭାବ ହେଇଥିବ। ଏବଂ ଠାକୁର ଅନୁକୂଳ ଚନ୍ଦ୍ରଙ୍କର କଥା ମଧ୍ୟ ଲେଖିଛନ୍ତି, ଆଲୋଚନା ମଧ୍ୟ କରିଛି। ଲୀଳାମାନ ହେବ, କୀର୍ତ୍ତି ରହିଯିବ ଅନୁକୂଳ ନାମ ଧରି, ଦେଶ ବିଦେଶରୁ ଭକତ ଆସିବେ ସତସଙ୍ଗ ଆଶ୍ରା କରି। ସତ ନାମ ଗୋଟି ଉଚାରି ବୋଲିବେ ଭକତଙ୍କ ହେବ ଲୀଳା, ଶୂନ୍ୟ ମାର୍ଗେ ରହି ଅଚ୍ୟୁତ ଦେଖିବ ଯୁଗ ପୁରୁଷଙ୍କ ଖେଳା। ସତୀ ଜାଣେ ସେ ଯୁଗ ପୁରୁଷ ସ୍ୱୟଂ ଠାକୁର ଅନୁକୂଳ ଚନ୍ଦ୍ର ସଂସାରରେ ଜନ୍ମ ହେବେ ବୋଲି 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ। ତେଣୁ ଅନେକ ଅବତରୀ ସତ୍ତା ରୂପରେ ଭଗବାନଙ୍କର ଐଶୀ ଶକ୍ତି ନେଇ ଏ କଳିଯୁଗରେ ସତ୍ୟ ନ୍ୟାୟ ଧର୍ମ ପ୍ରତ୍ୟେକ ମଣିଷ ଭିତରେ ସ୍ଥାପନା କରିବା ପାଇଁ, ସତ୍ଶିକ୍ଷା ଦେବା ପାଇଁ ଏଭଳି ସନ୍ଥଙ୍କର ମଧ୍ୟ ଆବିର୍ଭାବ ହେବ ମହାପୁରୁଷ ଲେଖିଛନ୍ତି, ଆମେ କହୁନା। ସୁଧିଜାନେ ଜ୍ଞାନୀଗୁଣୀ ମଣ୍ଡଳୀ, ଆଉ ତ ସମୟ ହେଲାଣି, ଆସନ୍ତା ଅଧ୍ୟାୟରେ ବିଷୟର ବିସ୍ତୃତ ଆମେ ଆଲୋଚନା କରିବା। ତ ଆଜି ପାଇଁ ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ଜାନି ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।